ଆଜି ପୁରୀରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଏଥିରେ ଗଜପତି ମହାରାଜା ଅଧ୍ୟକ୍ଷତା କରିବେ। ଫୋକସ୍ରେ ରହିଛି ଘୋଷଯାତ୍ରାର ନୀତି ନିର୍ଘଣ୍ଟ। ସ୍ନାନଯାତ୍ରା ସହିତ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ସମାପନ କରିବା ପାଇଁ ନୀତି ନିର୍ଘଣ୍ଟରେ ଆଜି ମୋହର ବାଜିବାର ସମ୍ଭାବନା ରହିଛି। ସକାଳ 10:30ରେ ବୈଠକ ବସିବ। ବିଶେଷ କରି ସ୍ନାନଯାତ୍ରା ସମ୍ପର୍କରେ ଆଲୋଚନା କରାଯାଇ କିଛି ପ୍ରସ୍ତାବ ଗୃହୀତ ହେବାର ସମ୍ଭାବନା ଥିବା କୁହାଯାଇଛି। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ତିନି ରଥର ଚକ ଡେରା ପରେ ଦିଗ ନିର୍ଣ୍ଣୟ ସରିଛି। ଏହାପରେ ଚକଗୁଡ଼ିକ ଯେପରି ଗଡ଼ି ନଯାଏ, ସେଥିପାଇଁ ତାକୁ ଦୁଇ ପଟୁ ବାନ୍ଧି ଦିଆଯାଇଛି। ଅଖ ତଳେ ମେଣ୍ଡି ବାଡ଼ିଆ ଶେଷ ହୋଇଛି। ତିନୋଟି ରଥର ଦୁଇଟି ଲେଖାଏଁ ଗରଗରା ବିନ୍ଧ କାମ ସହିତ ଡମକ ଚଉପଟ କାମ ସରିଛି। ସେହିପରି ରୂପକାର ସେବକମାନେ ତିନି ରଥର ନାଟ ଗୋଡ଼ରେ ଗନ୍ଧର୍ବ ରୂପ ଖୋଦେଇ କାମ ଆରମ୍ଭ କରିଛନ୍ତି।